ଭାଙ୍ଗିଲା ନିଦ, ପ୍ରତିକ୍ରିୟା ରଖିଲେ ଶେହବାଜ ସରିଫ। ଯୁଦ୍ଧ କଥା ଆଶଙ୍କା କରି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଆଉ ନିଦ ନାହିଁ। ବିଚଳିତ ପୂରା ଦେଶ, କେବଳ ଶୁଭୁଛି ଫମ୍ପା ଆୱାଜ। ଗତ 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ନିରବ ଥିବା ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ୍ ସରିଫ ଏବେ ତୁଣ୍ଡ ଖୋଲିଛନ୍ତି। ପୂର୍ବରୁ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଫମ୍ପା ଆୱାଜ ଉପରେ ଏବେ ମୁହଁ ଖୋଲିଛନ୍ତି ଶେହବାଜ୍। କିନ୍ତୁ ଭାରତକୁ ନାଲିଆଖି ନୁହେଁ, ବରଂ ସିଧା ସିଧା ଗୁହାରି ନ ଜଣାଇଥିଲେ ମଧ୍ୟ ନରମ କଣ୍ଠରେ ଆକ୍ରମଣର ନିରପେକ୍ଷ ସ୍ୱଚ୍ଛ ତଦନ୍ତ ପାଇଁ ଦାବି କରିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆହୁରି କହିଛନ୍ତି, ଦେଶ ଯେକୌଣସି ଦୁଃସାହସିକ କାର୍ଯ୍ୟ ପାଇଁ ପ୍ରସ୍ତୁତ ଅଛି। ପହଲଗାମରେ ସାମ୍ପ୍ରତିକ ଦୁର୍ଘଟଣା ଏହି ଚିରସ୍ଥାୟୀ ଦୋଷାରୋପର ଆଉ ଏକ ଉଦାହରଣ, ଯାହା ବନ୍ଦ ହେବା ଆବଶ୍ୟକ। ଏକ ଦାୟିତ୍ୱବାନ ଦେଶ ଭାବରେ ନିଜର ଭୂମିକା ଜାରି ରଖି ପାକିସ୍ତାନ ଯେକୌଣସି ନିରପେକ୍ଷ, ସ୍ୱଚ୍ଛ ଏବଂ ବିଶ୍ୱସନୀୟ ତଦନ୍ତରେ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ସେହିପରି ପୂର୍ବରୁ ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିରଙ୍କ କଥାକୁ ସମର୍ଥନ କରି ସରିଫ କହିଛନ୍ତି, ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲ୍ଲୀ ଜିନ୍ନା କାଶ୍ମୀରକୁ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି କହିଥିଲେ, ଯାହା ଏବେ ବି ରହିଛି। ସେପଟେ ସିନ୍ଧୁ ଚୁକ୍ତିନାମା ସ୍ଥଗିତ ରଖିବା ଉପରେ ସରିଫ କହିଛନ୍ତି, ପାକିସ୍ତାନର ଜଳ ହ୍ରାସ କିମ୍ବା ପରିବର୍ତ୍ତନ କରିବାର ଯେକୌଣସି ପ୍ରୟାସକୁ ପୂର୍ଣ୍ଣ ଶକ୍ତି ସହିତ ପାକିସ୍ତାନ ମୁକାବିଲା କରିବ। ସିନ୍ଧୁ ନଦୀ ପାକିସ୍ତାନ ପାଇଁ ଜୀବନରେଖା। ସିନ୍ଧୁ ନଦୀର 80% ଜଳ କୃଷି ପାଇଁ ପାଣି ଯୋଗାଇଥାଏ। କେହି କୌଣସି ପ୍ରକାରର ମିଥ୍ୟା ବାହାନା କରିବା ଉଚିତ ନୁହେଁ। ଆମର ସଶସ୍ତ୍ର ବାହିନୀ ଯେକୌଣସି ପ୍ରକାରର ମିଥ୍ୟା ବାହାନା ଯୁଦ୍ଧରେ ଦେଶ ଏବଂ ଏହାର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ରକ୍ଷା କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ଏବଂ ପ୍ରସ୍ତୁତ ବୋଲି ଶେହବାଜ କହିଛନ୍ତି। Bureau report, OTV.